ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ କିଛି ଅନୁଭୂତିକୁ। ଏଇ କିଛି ସ୍ମୃତି ଆଉ କିଛି ଅନୁଭୂତି ସାଉଁଟିବା ପାଇଁ ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏ ତାଙ୍କ ବୃତ୍ତିଗତ ଜୀବନ ଭିତରେ ବିଜେପି କଲେଜରେ କାର୍ଯ୍ୟରତ ଥିଲେ। ତତ୍ପରେ ଭଦ୍ରକ କଲେଜରେ ତାଙ୍କର ଚାକିରି ଜୀବନ ସମାପ୍ତ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କାର୍ଯ୍ୟଧାରା ଭଣ୍ଡାରୀ ପୋଖରୀ ସହିତ ଜଡ଼ିତ ହେଇ ଭଣ୍ଡାରୀ ପୋଖରୀ ସତ୍ସଙ୍ଗ ବିହାରରେ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଏବଂ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ରସାତ୍ମକ ଢଙ୍ଗରେ ସେ ଆମମାନଙ୍କ ପାଖରେ ଉପସ୍ଥାପନା କରିପାରନ୍ତି। ଆମ ସମସ୍ତଙ୍କର ପ୍ରିୟର ମଣିଷ, ଆମ ସମସ୍ତଙ୍କର ଆପଣାର ମଣିଷ ଶ୍ରୀଯୁକ୍ତ ଧରଣୀଧର ସ୍ୱାଇଁ। ଆଉ ତାଙ୍କର ସବୁଠାରୁ ବଡ଼ ପରିଚୟ, ସିଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିରିତିକ। ଦୀକ୍ଷା ଆଉ ସୁସ୍ଥଙ୍କୁ ନେଇକି ଦାଦା ଆପଣଙ୍କର ସୁନ୍ଦର ଅନୁଭୂତି ମୁଁ ଜାଣିଲି। ଦାଦା, ଠାକୁରଙ୍କର କର୍ମୀ ପାଞ୍ଜା, ଠାକୁରଙ୍କର ପବିତ୍ର ଋତିକ ପାଞ୍ଜା ଠାକୁରଙ୍କ ଦୟାରୁ ଆପଣ କେବେ ପ୍ରାପ୍ତ ହେଲେ?
ଏଇ ଏ ଭିତରେ ଆସ୍ତେ ଆସ୍ତେ ପ୍ରବେଶ କରୁ କରୁ ଜାଣିଲି ମଧ୍ୟ, ଅନେକ ନ ଜାଣିବା ଜାଣିବା ହେଲା ଯେ ଆଶ୍ରମ ଯିବାକୁ ହୁଏ, କନଫରେନ୍ସ ଆଟେଣ୍ଡ କରିବାକୁ ହୁଏ। ଯାଇ ହଉ, ମୁଁ ସୁସ୍ଥ ହେଇନି ବୟାଅଶୀରେ ନେଲି। ଆଉ ତାପରେ ମୁଁ ଏଇ ସାଙ୍ଗମାନଙ୍କ, ଗୁରୁ ଭାଇଙ୍କ ସାଙ୍ଗ ମେଳରେ ମୁଁ 80 ମସିହା ତା ପୂର୍ବରୁ ଆଶ୍ରମ ଯାଇଥିଲି ଏବଂ ଆଶ୍ରମ ଫେରିଲା ପରେ ମୋତେ ସବୁ କହନ୍ତି ଯେ ତୁମର ଯାଜକ ପାଞ୍ଜା ହେବାର ଗୋଟେ ବ୍ୟବସ୍ଥା ହେଇଛି, ଯେମିତି ଠାକୁରଙ୍କ ସବୁ ବ୍ୟବସ୍ଥା ରହିଛି, ଯାଜକ ଅଧ୍ୱର୍ଯ୍ୟୁ ରୀତି ସବୁ ହୁଅନ୍ତି ସେଇ ହିସାବରେ। ତେଣୁ ମୁଁ ସବୁ କିଛି ଜାଣିପାରେ ନା। ଅନେକ କନଫରେନ୍ସରେ ନାଁ ଡକାଯାଏ, ପଛରେ ମୁଁ ଶୁଣେ। ଯାଇ ହଉ, ଏଇଭଳି 85 ମସିହାରେ ମୋର 85 ମସିହା ଗୋଟେ ଏପ୍ରିଲ ଉତ୍ସବ, ତାରିଖଟା ଠିକ୍ ମନେ ନାହିଁ, ଏପ୍ରିଲ ଉତ୍ସବ 85 ମସିହାରେ ମୋର ମାନେ ଯାଜକ ପାଞ୍ଜା ହେଇଥିଲା, ମାନେ ଶ୍ରୀ ଶ୍ରୀ ବଡ଼ଦା ମହାଶୟଙ୍କ ଶ୍ରୀହସ୍ତରୁ ଯାଜକ ପାଞ୍ଜା ହେଇଥିଲା 85 ମସିହା। ଏବଂ ତାପରେ ମୋର 90 ମସିହାରେ ଅଧ୍ୱର୍ଯ୍ୟୁ ପାଞ୍ଜା ହେଇଥିଲା। 90 ମସିହାରେ ସେ ଅକ୍ଟୋବର ମାସ ଭଳି ଲାଗୁଛି ଏବଂ ସେଟା 90 ମସିହା, ଏଟା 85 ମସିହା ଯାଜକ, ଅଧ୍ୱର୍ଯ୍ୟୁ 90 ମସିହା, ଆଉ 94 ମସିହା ଯେଉଁଟାକି ଶ୍ରୀ ଶ୍ରୀ ଦାଦା ସ୍ଥଳାଭିଷିକ୍ତ ହେଲେ ଆଚାର୍ଯ୍ୟ ରୂପରେ, ମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କର ମହାପ୍ରୟାଣ ପରେ ସେଇ 94 ମସିହା ଅକ୍ଟୋବର ମାସରେ ଋତିକ ପାଞ୍ଜା ପ୍ରାପ୍ତ ହେଇଛି।
ମୁଁ ଜାଣିବା ପାଇଁ ଚାହିଁବି ଦାଦା, ଗୁରୁ ପରିବାରଙ୍କ ସଙ୍ଗ କରିଥିବା ବା ଗୁରୁ ପରିବାରଙ୍କର ସାନ୍ନିଧ୍ୟ କିଛି ଅନୁଭବ ଅନୁଭୂତି ଆମ ପାଖରେ ତୋଳି ଧରନ୍ତୁ।
ଯେହେତୁ ଠାକୁରଙ୍କର ମହାପ୍ରୟାଣ 69, ଆଉ ମୋର ତ ଦୀକ୍ଷା 76, ତେଣୁ ସେ ସୌଭାଗ୍ୟ ତ ମୁଁ ପାଇନି। ତେବେ ଶୁଣିଛି ଶ୍ରୀ ଶ୍ରୀ ବଡ଼ଦା କହନ୍ତି, ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିଛନ୍ତି ଆଉ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି ସେମାନେ ଭାଗ୍ୟବାନ, ଆଉ ଯେଉଁମାନେ ତାଙ୍କୁ ଦେଖିନାହାନ୍ତି ଚର୍ମଚକ୍ଷୁରୁ ଅଥଚ ଗ୍ରହଣ କରିଛନ୍ତି ଗୁରୁ ରୂପରେ ସେମାନେ ଆହୁରି ଭାଗ୍ୟବାନ। ଆଉ ସବୁଠୁ ଭାଗ୍ୟବାନ ସେମାନେ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଅନୁସରଣ କରି ଚାଲିଛନ୍ତି, ସେମାନେ ଆହୁରି ଭାଗ୍ୟବାନ। ଖାଲି ଗ୍ରହଣ କରିଦେଲେ ତ ହେବନି, ଅନୁସରଣ କରିବେ। ଏଇ ଭାବରେ ମୁଁ ନିଜକୁ ଗର୍ବ ବୋଧ କରେ ଯେ ଅନ୍ତତଃ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ଦର୍ଶନ କରିଛି। ସେ ପ୍ରଥମ ମୋର ଦିବ୍ୟ ଅନୁଭୂତି।
ମାନେ ଯେଉଁ କ୍ୱାର୍ଟର୍ସରେ ମୁଁ ଟାଇପ୍ 4 1/1 ୟୁନିଟ୍ 1 ଭୁବନେଶ୍ୱରରେ ଆମ ଗାଁରେ ଜଣେ ଦାଦା ସମ୍ପର୍କୀୟ ତାଙ୍କରି କ୍ୱାର୍ଟର୍ସରେ ରହିଥିଲି ଚାକିରି ଅନ୍ୱେଷଣରେ 76 ମସିହାରେ। ମୁଁ ସେଇଠି ଖବର ହଠାତ୍ ପାଇଲି, ସେଇ ସୁବ୍ରତ ବାବୁ ଯିଏ ମୋତେ ଦୀକ୍ଷା କରେଇଥିଲେ, ସେ କେମିତି ଖବର ପଠେଇଲେ, କହିଲେ ଏଇ ବଡ଼ଦା ଆସିଛନ୍ତି। ବଡ଼ଦା କିଏ ନା ସେ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ, ଠାକୁରଙ୍କ ମହାପ୍ରୟାଣ ପରେ ଠାକୁରଙ୍କର ବଡ଼ ପୁଅ, ତୁମେ ଦର୍ଶନ କରିବ। ମୁଁ କିଛି ବୁଝିନଥିଲି, କିଛି ଜାଣିନଥିଲି। ସେଇଠି ଜନତା ଦଳ ଅଫିସ ଗୋଟେ ଥାଏ, ଡାହାଣ ପଟେ 6 ନମ୍ବର ମେଡ଼ିକାଲ, 1 ନମ୍ବର ସରକାରୀ କ୍ୱାର୍ଟର୍ସ। ସେଇଟା ମନେ ହେଉଛି, ପରେ ଜାଣିଲି ସେଇଟା ସୁରବାବୁ ବାଚସ୍ପତି ହେଇଥିଲେ, ତାଙ୍କୁ କ୍ୱାର୍ଟର୍ସ ମିଳିଥିଲା। ସେ କ୍ୱାର୍ଟର୍ସ ଆସିନଥିଲେ। ସେତେବେଳେ କେନ୍ଦ୍ର ମନ୍ଦିର ବିହାର ବିଶେଷ କୋଉଠି ନଥିଲା, ଗୋଟେ ଭଡ଼ା ସୂତ୍ରରେ କଳ୍ପନାରେ କେନ୍ଦ୍ର ଘରଟିଏ ଥିଲା। ଏଇଟା ହେଉଛି ଷ୍ଟେଟ୍ କ୍ୟାପିଟାଲର ଅବସ୍ଥା। ତେଣୁ ଗୋଟେ ସରକାରୀ କ୍ୱାର୍ଟରକୁ ବ୍ୟବସ୍ଥା କରାଯାଇକି ଶ୍ରୀ ଶ୍ରୀ ବଡ଼ଦା ଆସିଛନ୍ତି ବୋଲି ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାହେଇଥିଲା। ମୁଁ ସେଇଠିକି ଯାଇଥିଲି, ମୋର ଟାଇପଷ୍ଟୋନ ଏସବୁ ସାରିକି ମୁଁ ଯାଇଥିଲି ତାଙ୍କୁ ଦର୍ଶନ କରିବା ପାଇଁ। ଯାଇ ମୁଁ ଦେଖିଲି ଜଣେ ଧୋତି ପିନ୍ଧୁଛନ୍ତି, ଗଞ୍ଜି ଖଣ୍ଡେ ପିନ୍ଧୁଛନ୍ତି, ଆଉ ସାଧା ମଣିଷ ଜଣେ। ଆଉ ଠାକୁରଙ୍କୁ ତ ଛବିରେ ଦେଖିଥିଲି ସେଇଭଳି ଭାବରେ ସାଧା ମଣିଷ, ବଡ଼ଦା ବି ଭାରି ନର୍ମାଲ ସାଧା ମଣିଷ। କିଛି ଲୋକ ତାଙ୍କୁ ଘେରିକି ଥାନ୍ତି, ଆମେ ଦୂରରୁ ପ୍ରଣାମ କଲୁ। ସେଇଟା ମୋର ପ୍ରଥମ ଦର୍ଶନ ଶ୍ରୀ ଶ୍ରୀ ବଡ଼ଦାଙ୍କ। ପରେ ଜାଣିଲି ଯେ ଗୁରୁ ଗ୍ରହଣ କଲା ପରେ ଗୁରୁ ଗୃହକୁ ଯିବାକୁ ପଡ଼ିବ, ନହେଲେ ଆଚାର୍ଯ୍ୟ କି ଗୁରୁପୁତ୍ରମାନଙ୍କ ଦର୍ଶନ କଲେ ଯାଇକି ଦୀକ୍ଷା ପୂର୍ଣ୍ଣତା ଲାଭ କରେ। ମୁଁ ସେଇ ଦିନଟା ମୋର ସ୍ମୃତି, ସେଇ 76 ମସିହା ସେଇ ଜୁନ ଜୁଲାଇ ବର୍ଷା ଜୁନ ଜୁଲାଇ ପରି ଲାଗୁଛି, ସେଇ ସମୟରେ ଆସିଥିଲେ 76ରେ ଶ୍ରୀ ଶ୍ରୀ ବଡ଼ଦା ଓଡ଼ିଶାକୁ, ସେଇ କ୍ୱାର୍ଟର୍ସରେ ଦର୍ଶନ। ହଁ, ସେଇଠି ଗୋଟେ ବଡ଼ ସୁନ୍ଦର ମୋ ଜୀବନର ଗୋଟେ ବଡ଼ ମାନେ ଫଣ୍ଡା କ୍ଲିଅର ହେଲା ଯେ ଗୋଟେ ଏମିତି ଗୁରୁ ଭାଇ ମନେ ହେଉଥାଏ, ଜଣେ ଗୁରୁ ଭାଇ ତାଙ୍କ ଅଫିସରୁ ଜଣେ ସାଙ୍ଗକୁ ଡାକି ଆଣିଛନ୍ତି ବଡ଼ଦାଙ୍କୁ ଦର୍ଶନ କରିବା ପାଇଁ। କାରଣ ମହତ ପୁରୁଷଙ୍କର, ଶ୍ରେଷ୍ଠ ପୁରୁଷମାନଙ୍କର ଦର୍ଶନ କଲେ ତ ବହୁତ କଲ୍ୟାଣ ମଙ୍ଗଳ ହୁଏ, ଏଇ ଜ୍ଞାନରେ ତାକୁ ନେଇ ଆସିଛନ୍ତି। ସେ ବି ତାଙ୍କ ଷ୍ଟାଫ୍ ଜଣକ ଆସିଛନ୍ତି, ଦର୍ଶନ ପ୍ରଣାମ ସବୁ କଲେ। ତ ମୁଁ ଦୂରରୁ ବଡ଼ଦାଙ୍କୁ ଦେଖୁଥାଏ, ୟାଙ୍କର ଯୁକ୍ତି ତର୍କ ବି ଶୁଣୁଥାଏ। ସେ ଗୁରୁ ଭାଇ ଜଣକ ତାକୁ କହୁଥାନ୍ତି, ମନ୍ଦିର ଯାଇ କ'ଣ ହବ, କାଠ ପଥର ମୂର୍ତ୍ତି ପୂଜା କରି କ'ଣ ହବ। ସିଏ ବ୍ୟତିବ୍ୟସ୍ତ ହେଇ କହିଲେ, ତାହେଲେ ତୁ କ'ଣ କହୁଛୁ, ତାହେଲେ ଆମେ ଏଗୁଡ଼ା ସବୁ ମନ୍ଦିର ଫନ୍ଦିର ଭାଙ୍ଗିଦେବା, ଠାକୁରଙ୍କୁ ସବୁ ପାଣିରେ ଭସେଇଦେବା। ଇଏ ଆଉ ହଠାତ୍ କିଛି ଉତ୍ତର ଦେଇପାରିଲେ ନାହିଁ। ଭିତରୁ ମୁଁ ଦେଖିଲି ଯେ ବଡ଼ଦା କ'ଣ କହୁଛନ୍ତି। ପରେ ଜାଣିଲି ବଡ଼ଦା କହୁଛନ୍ତି ଯେ ବଲ ବଲ, ତାରପରେ କି হবে ବଲ। ଏ ଅବସ୍ଥା ଦେଖିକି କିଛି କର୍ମୀ ଧାଇଁ ଆସିଲେ, କହିଲେ ତମେ ଦି ଜଣ ଚାଲ, ବଡ଼ଦାଙ୍କୁ ପ୍ରଣାମ କରିବ ଚାଲ। ସେ ଦି ଜଣ ଯାଇକି ବଡ଼ଦାଙ୍କୁ ପ୍ରଣାମ କଲେ। ମୁଁ ତ ସେତେବେଳେ ବଙ୍ଗଳା ବୁଝିପାରୁନଥିଲି, ପରେ ଯାହା ଜାଣିଲି ବଡ଼ଦା କହିଲେ ତାର ଯୋଉ ଧର୍ମ ବିଶ୍ୱାସଟା ଅଛି, ଈଶ୍ୱର ବିଶ୍ୱାସ ଅଛି, ସେଇଟାରେ ତୁ ହାତ ମାରିବୁନି, ସେଇଟା ତାର ମୂଳଧନ, ସେଇଟା କେମିତି ସେ ଠିକ ଭାବରେ କରିପାରିବ ତାକୁ ସେଇଭଳି କହିବୁ। ତାମାନେ ଯାଜନ କେମିତି କରିବାକୁ ହୁଏ, ଧର୍ମ କଥା କେମିତି କରିବାକୁ ହୁଏ, ସେ ଶୈଳୀ ମଧ୍ୟ ବି ଶ୍ରୀ ଶ୍ରୀ। ଆଉ ବଡ଼ଦା ଯେ ଅନ୍ତର୍ଯାମୀ, ଏତେ ଦୂରରୁ ଥାଇକି ସେ କ'ଣ କଥା ହଉଛନ୍ତି ଜାଣିପାରିଲେ, ଏଇଟା ହେଉଛି ମୋର ପ୍ରଥମ ଝଟକା ଲାଗିଲା ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ କଲା ପରେ। ହଁ, ଯେ ମୁଁ କହିଲି ଆରେ ସତ କଥା ତ, ଏଇଟା ବି ମୋର ପ୍ରଥମ ପ୍ରଶ୍ନ ଥିଲା ଦୀକ୍ଷା ପ୍ରାରମ୍ଭର। ଆଉ 76ରେ ତ ସ୍ୱୟଂ ଶ୍ରୀ ଶ୍ରୀ ବଡ଼ଦା ବି ଆକୁ ମାନେ କ୍ଲିୟର କରିଦେଲେ। ମୋର 76 ପ୍ରଥମ ଦର୍ଶନ, ଆଉ 78ରେ ବିରାଟ ଉତ୍ସବ ହୁଏ, ସେଇଟା ମୋର ଆଖି ଖୋଲିଲା। ନହେଲେ ମୁଁ ଭାବିଥିଲି ଏମିତି କିଛି ବାବାଙ୍କ ଭିତରେ ଇଏ ଜଣେ ନହେଲେ ସବୁଠୁ ଭଲ ବାବା ହେଇଥାଇପାରନ୍ତି, ମୋର ଗୋଟେ ବାବା ଧାରଣା ଥିଲା। କିନ୍ତୁ ଏଇ ସତ୍ସଙ୍ଗ ଯେ ଏତେ ବିରାଟ, ଆଉ ମୁଁ ସେ ଉତ୍ସବ 78 ଉତ୍ସବ, ସେଇ ଯେଉଁ ବଡ଼ ବଡ଼ କଡ଼ା, ବିହାରରେ ପ୍ରବଳ ବନ୍ୟା ହେଲା, ଭୁବନେଶ୍ୱରରେ ଉତ୍ସବ ହେବ ସିଦ୍ଧାନ୍ତ ହେଲା, ମହତାବ ଥାଆନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ମହତାବଙ୍କର କୋଳାକୋଳି, ନୀଳମଣି ବାବୁ ମୁଖ୍ୟମନ୍ତ୍ରୀ, ଆଉ ବଟ ଜେନା ସ୍ୱର୍ଗତ ହେଇଗଲେଣି, ବଟ ଭାଇ କାହ୍ନୁ ଭାଇ, ଏମାନେ ସବୁ ଯୋଗାଣ ଦେଉଥାନ୍ତି। ଏସବୁ ଏଡ଼େ ଏଡ଼େ ବଡ଼ ଜିନିଷ ଦେଖିଲା ପରେ ମୋର ସେଦିନଠୁ ତା ଭିତରେ ପଶିବାକୁ ଆଗ୍ରହ। ଇଏ ହେଲା ମୋର ପ୍ରଥମ ଦର୍ଶନ ବଡ଼ଦାଙ୍କର, ଆଉ 78ର ଉତ୍ସବ, ଆଉ ତାପରେ ପରେ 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 ତ ଏପର୍ଯ୍ୟନ୍ତ ଯାହା ଯେମିତି ଚାଲିଛି।
ଆଚ୍ଛା,
ଆଉ
ଠାକୁରଙ୍କୁ ନେଇ ସମଗ୍ର ଜୀବନ ଭିତରେ ଆପଣଙ୍କର ଦାଦା କ'ଣ ଅନୁଭୂତି କିଛି ତୋଳି ଧରନ୍ତୁ ଆମ ପାଖରେ।
ଅନୁଭବ ତ ବହୁତ ଅଛି। ଯେ ସତ କଥା ହେଉଛି ମାନେ ଅନ୍ନଚିନ୍ତା ଚମତ୍କାର କାତରେ କବିତା କୁତଃ। ବାପା ମାଙ୍କର ନିଶ୍ଚିତ ଭାବରେ କିଛି ଶୁଭ ସଂସ୍କାର ଅଛି, ଠାକୁର ବି କହିଛନ୍ତି, ତା ନହେଲେ ସଦ୍ଗୁରୁ ପ୍ରାପ୍ତ ହେବା ପ୍ରାରବ୍ଧ କିଛି କର୍ମ ଥିବ।
ସେଟା ଆସ୍ତେ ଆସ୍ତେ ଜାଣିଲି, କିନ୍ତୁ ମୁଁ ସେଟା ଅନୁଭବ କରିଛି ଏଇ ଘରର ନିହାତି ପ୍ରୟୋଜନ ଥିଲା ଚାକିରି ଖଣ୍ଡିଏ। ସାମାନ୍ୟ ମାଟ୍ରିକ ପାଠ ଟିକେକୁ ସାର୍ଟିଫିକେଟକୁ ଆଶ୍ରା କରି ଆଉ ଘରର ଅବସ୍ଥାକୁ ଚାହିଁ ଆଉ କଲେଜକୁ ନ ଯାଇ ଯେ କେଉଁଠି ଖଣ୍ଡେ ଏନଗେଜମେଣ୍ଟ ପାଇ ଦୁଇ ପଇସା ରୋଜଗାର କରିବି, ହେଲେ ମୋତେ ଘର ଚଳେଇବାକୁ ହେବ, ବାଇ ଦି ବାଇ ଠାକୁରଙ୍କ କାମରେ ମୁଁ ଟିକେ ସ୍ୱଚ୍ଛନ୍ଦରେ ଯାଇପାରିବି। ନହେଲେ ପ୍ରାଇଭେଟ୍ କିଛି ବିଜନେସ୍ କଲେ ବା ଆଉ କିଛି କିଛି କଲେ ବାନ୍ଧି ହେଇଯିବି। ଆଉ ଯେଉଁ ଯେଉଁ କଥା ସବୁ ଜାଣୁଛି, ଶୁଣୁଛି, ଅନୁଭବରେ ଆସୁଛି, ଆନନ୍ଦ ଲାଗୁଛି, ସେଇଟା ମୁଁ ଅନ୍ୟମାନଙ୍କୁ ବିତରଣ କରିପାରିବି। କାରଣ ଏକୁଟିଆ ତ ଧର୍ମ କଲେ ହେବନି, ଯେନ ଆତ୍ମନମ ତଥା ଅନ୍ୱେଷାଂ। ମୁଁ ଯେଉଁ ଆନନ୍ଦଟା ପାଇଲି, ମୋ ସାଥିରେ 5 ଜଣ ଥିଲେ ଆନନ୍ଦ ପାଇଲେ ସେଟା ଭାବଟା ଆହୁରି ଗୁଣିତକ ହେଇଯାଏ। ଆଉ ଯଦି ଭାବଟାକୁ ମୁଁ ଅନ୍ୟ ପାଖରେ ବ୍ୟକ୍ତ କରିପାରିବିନି, ସେଟା ସେହିପରି ଆନନ୍ଦ ଦେଇପାରିବନି। ଏଇ ଅବସ୍ଥାରେ ମୁଁ ଯେଉଁ ବହୁତ କଷ୍ଟ କରିକି ତାକୁ ବିଶଦ ବର୍ଣ୍ଣନା କଲେ ଗୁଡ଼େ ସମୟ ଲାଗିବ। ମୁଁ ଏକକ ଭାବରେ କି କଷ୍ଟରେ ମାନେ ଟାୟାର ଟ୍ୟୁବରେ ତିଆରି ଜୋତା ହଳେ ପିନ୍ଧିକି ଧାମନଗର ହାଟରୁ 2 ଟଙ୍କା 50 ପଇସା ପିନ୍ଧିକି ମୁଁ କ୍ୟାପିଟାଲ ଆସିଥିଲି। ଟ୍ରାଉଜର ଖଣ୍ଡେ, ସାର୍ଟ ଖଣ୍ଡେ, 25 ଟଙ୍କା 30 ଟଙ୍କାର ଟ୍ୟୁସନ୍ ପାଦରେ ଚାଲି ଚାଲି ମୁଁ 1 ନମ୍ବରରୁ 9 ନମ୍ବର ଯାକେ, କେବଳ ଖାଲି ଟିକେ ମାନେ ଉଦରାନ୍ନ ପାଇଁ ଚାଲି ଚାଲି କଷ୍ଟ ହେବାରୁ 100 ଟଙ୍କାରେ ଗୋଟେ ସାଇକେଲ, 5ଟା ସାଇକେଲର ପାର୍ଟସ ଯୋଡ଼ିକି ଗୋଟେ ଛୋଟା ଭାଇନା କଳ୍ପନା ଫିଲ୍ମ ହଲ୍ ପାଖରେ 100 ଟଙ୍କାର ଗୋଟେ ସାଇକେଲ, ତଥାପି ସେଟା ପୂର୍ଣ୍ଣ ତା ଲାଭ କରିପାରିଲାନି, ତାର ହ୍ୟାଣ୍ଡେଲ ଗୋଟେ ପଟ ବି ଭଙ୍ଗା ଥିଲା ଗୋଟେ ପ୍ଲାଷ୍ଟିକ ଦେଇକି। କିନ୍ତୁ କେମିତି କେମିତି ଠାକୁରଙ୍କ ଦୟାରୁ ସବୁବେଳେ ମୁଁ ଠାକୁରଙ୍କର ଛବି ଯାହା ଦେଇଥିଲେ ମୁଁ ତାକୁ ପଦାରେ ରଖେ ନା। ମୋତେ କିଏ କ'ଣ କମେଣ୍ଟ କରିବ, ମୁଁ ଜାଣିନି ଠାକୁରଙ୍କ ବାବଦରେ, ସେ ମୋତେ ହସିଦେବ, ପରିହାସ କରିଦେବ। ଠାକୁରଙ୍କ ବାବଦରେ କିଏ କ'ଣ ପଦେ କହିଦେଲେ ଭାରି ଗୋଟେ କଷ୍ଟ ଲାଗୁଥିଲା। ତେଣୁ ମୁଁ ଆଗେ ଭଲ ଭାବରେ ଜାଣିବି ତ ଠାକୁରଙ୍କୁ ପଦାକୁ ବାହାର କରିବି। ମୁଁ ଯେଉଁ ସୁଟକେସଟା ଘରୁ ନେଇଥିଲି, ସେ ସୁଟକେସରେ ଗୋଟେ ଖୋପ ଥିଲା, ସେ ଖୋପ ଭିତରେ ପଲିଥିନରେ ଗୁଡ଼େଇକି ମୁଁ ଠାକୁରଙ୍କୁ ରଖିଥିଲି। ଯେତେବେଳେ କେହି ନଥାନ୍ତି ମୁଁ ପଲିଥିନରୁ କାଢ଼େ, ଠାକୁରଙ୍କୁ ଟିକେ ଦର୍ଶନ କରେ, ଜୁହାର ହେଇକି ପୁଣି ସେଇଥିରେ ରଖିଦିଏ। ଏଇ ଏମିତି ଏମିତି ଚାକିରି ଅନ୍ୱେଷଣରେ ଘୁରି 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 ମୁଁ ବିଜେପି କଲେଜ ଭିତରେ ପ୍ରବେଶ କଲି। ବର୍ଷେ କାଳ ମୁଁ ସେଇ ରକମ ଟାଇପ୍ କାମ କରିଛି, ଅଫିସ କାମ କରିଛି, କିଛି ନାହିଁ ଯେ ଆଗେ ଲୋକ ସମ୍ପର୍କ ହେବ, ଲୋକ ପରିଚିତି ହେବ। କାରଣ ମୋର ତ ସେମିତିକା ଲୋକ ବଳ ନାହିଁ କି ଧନ ବଳ ନାହିଁ ଯେ ଚାକିରି ଫାକିରି ଖଣ୍ଡ କରିବା ପାଇଁ ସହଜ ହେବ। ଠାକୁରଙ୍କୁ ମାତ୍ର ଭରସା, ଖୁବ୍ ନାମ କରି କରିକି ଚାଲେ, ଯେଉଁଠି ବାଟରେ ଥିଲେ ବି ପ୍ରାର୍ଥନା କରି କରି ଚାଲେ, ଏଇଟାକୁ ଜଗେ। ଆଉ ତାପରେ ସତ୍ସଙ୍ଗ ବିଶେଷ ଜାଣିନଥିଲି, ସତ୍ସଙ୍ଗ କ'ଣ କେଉଁଠି କେମିତି ହୁଏ ଏଗୁଡ଼ା ସବୁ ଜାଣିନଥିଲି, କିନ୍ତୁ ଇଷ୍ଟବୃତ୍ତିଟା ମୁଁ ନୀତି କରେ। ଆଉ ମନି ଅର୍ଡ଼ର ଯୋଗେ ସେତେବେଳେ ପଠାଯାଉଥିଲା ଇଷ୍ଟବୃତ୍ତି। ସେତେବେଳେ 1 ନୂଆ ପଇସା 2 ନୂଆ ପଇସା ଚଳୁଥିଲା, ଆଉ 2 ନୂଆ ପଇସାରେ ମୁଁ ଇଷ୍ଟବୃତ୍ତି କରୁଥିଲି, ସମୁଦାୟ ଟଙ୍କାଟେ, କିନ୍ତୁ ନିୟମିତ ମୁଁ କରେ ଇଷ୍ଟବୃତ୍ତି। 2ଟା ପୋଷ୍ଟ ଆସିଲା ବିଜେପି କଲେଜରେ, ଗୋଟିଏ ଜେନେରାଲ, ଗୋଟେ SC ST। ଏମ୍ପ୍ଲୟମେଣ୍ଟରୁ ନାଁ ଆଣିବାକୁ ପଡ଼ୁଥିଲା। ମୁଁ କହିଲି ହଉ, ମୁଁ ତ ରହିଲିଣି, ଆଉ ଯେଉଁମାନେ ସବୁ ପୁରାତନ ଅଛନ୍ତି, ବଡ଼ ବଡ଼ିଆ ଅଛନ୍ତି, ଗୋଟିଏ ପୋଷ୍ଟ ସେମାନେ ତ ପାଇବେ। ମୋତେ କିନ୍ତୁ ଜଣେ କହିଲେ ନା ତୁମେ ନାଁଟା ଆଣିଥାଅ, ଇଣ୍ଟରଭ୍ୟୁଟା ଫେସ୍ କର, ହଉ ନ ହଉ, ଆଉ ତୁମର ଇଷ୍ଟ ଦେବତାଙ୍କୁ ଟିକେ ସୁମରଣା କରିକି ଆଉ ତୁମର ଯାହା ଯଦି ନଡ଼ିଆ ଫଡ଼ିଆ ପଠେଇବାକୁ ହୁଏ, ମୁଁ କହିଲି ନା ଆମର ନଡ଼ିଆ ପଠାଯାଏ ନା, ତୁମର ଯାହା ଥିବ ପ୍ରଣାମ ଭୋଗ ଗୋଟେ ନିବେଦନ କରିକି ତୁମେ ସାମ୍ନା କର ଇଣ୍ଟରଭ୍ୟୁ। ଏପରି ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସ୍ୱୟଂ ପ୍ରିନ୍ସିପାଲ ମେଜର ଗୁରୁ ମହାନ୍ତି ଆସିଥାନ୍ତି, ନୂଆ ଜଏନ୍ କରିଥାନ୍ତି, ତାଙ୍କର ଜଣେ ପୁତୁରା ଥାଏ କ୍ୟାଣ୍ଡିଡେଟ୍ ହିସାବରେ। 2 ନମ୍ବର ସେ ସ୍ଥାନୀୟ ବରଗଡ଼ ଗାଁର ଜଣେ ଖୁବ୍ ନାମକରା ଲୋକ, ସେଠି ଲାଇବ୍ରେରିଆନ୍ ଥାନ୍ତି, ଭାରି ପ୍ରଭାବଶାଳୀ ଲୋକ, ଗଙ୍ଗାଧର ମାନସିଂ, ଡକ୍ଟର ଗଙ୍ଗାଧର ମାନସିଂ, ତାଙ୍କର ଭିଣୋଇ ସ୍ୱୟଂ ଥାନ୍ତି ଗୋଟିଏ ପୋଷ୍ଟ ଉଦ୍ଦେଶ୍ୟରେ। ପ୍ରେମମୟୀ ଦେବୀ କେମିଷ୍ଟ୍ରିର ହେଡ୍, ତାଙ୍କର ଜଣେ କ୍ୟାଣ୍ଡିଡେଟ୍ ଥାନ୍ତି। ଆଉ ଜଣେ ଟେମ୍ପୋରାରୀ 100-150 ଟଙ୍କାରେ ଚାକିରି କରୁଥାନ୍ତି, ତାଙ୍କର ବୟସ 28 ପୁରି ଯାଉଛି, ଶ୍ରୀଧର ସ୍ୱାଇଁ। ଅନେକ ସମସ୍ତେ ଆଶା କରୁଥିଲେ ସେଇ ଲୋକଟା ଚାକିରି ପାଇବନି ଆଉ ଜୀବନରେ, ସେଇ ଲୋକଟା ନିଶ୍ଚୟ ପାଇବ। ମୁଁ ବି ସ୍ଥିର ହେଇଥିଲି ସେଇ ଲୋକଟାକୁ ବୋଧେ ଦେବେ। ଇଏ 4 ଜଣ ମାନେ ମୋର କଣ୍ଟେଷ୍ଟାଣ୍ଟ ଥାନ୍ତି, କିନ୍ତୁ ମୋତେ ସେ ଆଉ ଜଣେ ସ୍ୱାଇଁ ବାବୁ ଜଗଦାନନ୍ଦ ବାବୁ କହିଲେ ନାଁଟା ଆଣିଥ ହେ, ଯଦି ଠାକୁରଙ୍କର ତୁମର ଦୟା ଥାଏ। ହଁ, ମୁଁ ସେଇ ବିଶ୍ୱାସରେ 30 ଟଙ୍କା ଦେଇଦେଲେ ଜଣେ ଏମ୍ପ୍ଲୟମେଣ୍ଟରୁ ନାଁ ଆସିବ, ତାକୁ ଦେଇଥିଲି 30 ଟଙ୍କା।
କିନ୍ତୁ ନାଁଟା ଆସୁନଥାଏ, ଅନ୍ୟମାନଙ୍କର ଆସିଗଲାଣି। ଆଶ୍ଚର୍ଯ୍ୟର କଥା, ମୁଁ ଯେତେବେଳେ ବିପଦରେ ପଡ଼ିଯାଏ ମୁଁ ଟିକେ ସ୍ପିଡ଼ରେ ନାମ କରେ, କାରଣ ମୋତେ ସେ ସୁବ୍ରତ ବାବୁ କହିଥିଲେ ନାମ ଆଉ ନାମୀ ଅଭେଦ, ନାମ ଯେତେ କ୍ଷଣ କରିବ ମନେ ରଖିଥା ଠାକୁର ତୁମର ପାଖେ ପାଖେ। ମୋର ଗୋଟେ ଅବଶ୍ୟ ପ୍ରାପ୍ତିର ଆଶା, କିନ୍ତୁ ଏଟା ନିହାତି ଘର ପାଇଁ ପ୍ରୟୋଜନ, ମୋ ଜୀବନ ପାଇଁ ବି ସହାୟକ। ମୁଁ ନାମ କରୁଥାଏ। ମୋତେ ଜଣେ ସେଇ ସାଇକେଲ ଷ୍ଟାଣ୍ଡର ସବୁ ପିଲାମାନଙ୍କ ସହିତ ମୋର ଭାରି ଭଲ ମେଳ ଥାଏ। ମୁଁ ସେଇଠୁ ଖବର ପାଇଲି ଜଣେ ଡେପୁଟି ଡାଇରେକ୍ଟର ଏମ୍ପ୍ଲୟମେଣ୍ଟର ଅଛନ୍ତି ମହେଶ ପ୍ରସାଦ ରଥ, ତାଙ୍କ ପୁଅ ରାମ ରଥ BSc ପଢ଼ୁଥାନ୍ତି। ତାଙ୍କ ସହିତ ମୋର ଭଲ ସମ୍ପର୍କ, କିନ୍ତୁ ତାଙ୍କର ଯେ ବାପା ଯେ ଡେପୁଟି ଡାଇରେକ୍ଟର ଏମ୍ପ୍ଲୟମେଣ୍ଟ ତା ତ ଜାଣିନଥିଲି। ଏଇ କଥା ପଢ଼ୁ ପଢ଼ୁ ମୋ ନାଁଟା ଆସିପାରୁନି। ମୁଁ ଜଣଙ୍କ ପାଖରେ ଗପୁଛି, ଗୋଟେ ପିଲାଟିଏ କହିଲା କ'ଣ ଭାଇନା ତମ ନାଁ ଆସିପାରୁନି? ହେଇ ବା ନାଁ ମା ଆସିବା ମାଷ୍ଟର ଇଏ। ମୁଁ କହିଲି ରାମ ଭାଇନା? କହିଲେ ହଁ, ତାଙ୍କ ବାପା ବା ଡେପୁଟି ଡାଇରେକ୍ଟର। ତାଙ୍କ କ୍ୱାର୍ଟର ଠିକଣା ନେଇକି ଯେଉଁ ଅଛି କସ୍ତୁରବା ନାରୀ ମହଲ 1 ନମ୍ବର ହାଟ ପାଖରେ, ତାଙ୍କରି ପାଖରେ କ୍ୱାର୍ଟର୍ସ ଠିକଣା ନେଇଥିଲି, ଯାଇ ପହଞ୍ଚିଗଲି। ଯାଉ ସେ ତାଙ୍କ ବାପାଙ୍କୁ କହିଦେଲେ, ସେ ଫୋନ୍ ଫାନ୍ କରିଦେଲେ, ନାଁ ଆସିଲା। ଆଶ୍ଚର୍ଯ୍ୟ କଥା, ଠାକୁରଙ୍କ ଏପରି ଦୟା, ଇଣ୍ଟରଭ୍ୟୁ ଦିନ ଧାର୍ଯ୍ୟ ହେଲା ଶୁକ୍ରବାର। ମୁଁ ଗୋଟେ ଭୟରେ ଆଉ ଭକ୍ତି ଆଉ ଭୟ ଦିଟାରେ ଠାକୁରଙ୍କର ସେଇ ଛବି ସୁଟକେସରୁ ବାହାର କରି ମୁଁ ମୋର ଗଞ୍ଜି ଭିତରେ ପୂରେଇକି ଅଫିସକି ନେଇକି ଯାଇଥିଲି। ଇଣ୍ଟରଭ୍ୟୁ ଯାହା ସେମାନେ ରିଟିନ୍ କଲେ, ତାପରେ ପରେ ଟାଇପ୍ ଟେଷ୍ଟ ନେଲେ। ମୁଁ ତ ସେଇଠି ପ୍ରାଇଭେଟ କାମ କରୁଥିଲି, ଆଉ ଠାକୁରଙ୍କ ଦୟା I stood first, ମାନେ ମୁଁ ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଗଲି। ସେ ଚାରି ଜଣଙ୍କ ଭିତରେ ଏତେ ଟଣା ଘୋଷରା ଲାଗିଲା, ଗଣ୍ଡଗୋଳ ଲାଗିଲା, ଯେମିତି ଆଉ ମାନେ ପ୍ରିନ୍ସିପାଲ ବି ବାଧ୍ୟ ହେଲେ, କହିଲେ କମିଟି ଯାହା ଡିସାଇଡ୍ କରିବ। କମିଟି ତ ଡିସାଇଡ୍ କରିକି ମୋତେ ଏକରେ ରଖିଥିଲା, ମୁଁ ତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। ତେଣୁ ଅନ୍ୟ ଚାରି ଜଣଙ୍କର କାହାର ହେଲାନି, ମାଡ଼ଗୋଳ ଲାଗିଲେ। ଏଇଟା ଆଶୀର୍ବାଦ କରିବେ। ଯେଉଁ ପଛରେ ସେଇ ବାଣୀଟା ଯେ ଇଷ୍ଟି ଚଳନ ଥାଏ ଯଦି ରୋକିବନି ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇକି, ସେ ଚାରି ଚାରିଟା ହେଭି କ୍ୟାଣ୍ଡିଡେଟ୍ ମୋର ଦୁର୍ଗତି କାରଣ ହେଇଥାନ୍ତେ, ସେଇମାନେ ଦୁର୍ଗ ହେଇଗଲେ ପରସ୍ପର ଲଢ଼େଇ ଲାଗିକି ମୋର ହେଇଗଲା। ଆହୁରି ଆଶ୍ଚର୍ଯ୍ୟ, ଶୁକ୍ରବାର ଦିନ ଇଣ୍ଟରଭ୍ୟୁ, ଶନି ରବି 2 ଦିନ ମଝିରେ ଯାଇଛି। ସୋମବାର ଅଫିସ ବଡ଼ ବାବୁ ଯେତେବେଳେ କନଫିଡେନ୍ସିଆଲ ଫାଇଲ ନେଇକି ଆପଏଣ୍ଟମେଣ୍ଟ ଅର୍ଡର ଦେବାକୁ ଆସୁଛନ୍ତି, ଅନ୍ୟ ସାର୍ମାନେ କହିଲେ କାହାର ହେଲା, କାହାର ହେଲା? ସେ ନିଜେ ଟାଇପ୍ କରୁଥିଲେ କନଫିଡେନ୍ସିଆଲି, ଅଧା ଟାଇପ୍ କରିକି ମୁଁ ସେଇ ଏକ୍ଜାମ ସେକ୍ସନରେ ଥାଏ, ଦୂରରେ ବସିଥାଏ। କହିଲେ ଆସ ହେ, ତମେ ଆସ। ଆଉ ଦେଖିଲା ବେଳକୁ ମୋରି ନାଁଟା। ମୁଁ ଭାବୁଛି ବୋଧେ ରେୟାରେଷ୍ଟ ଅଫ୍ the rare ଏ ଦୁନିଆରେ ଥିବେ ଯିଏକି ନିଜ ଆପଏଣ୍ଟମେଣ୍ଟ ଅର୍ଡର ନିଜେ ଟାଇପ୍ କରିଛନ୍ତି। ମୁଁ ମୋର ଗଭୀର ବିଶ୍ୱାସ, ମୋର ବ୍ୟାକୁଳତା ଆଉ ମୋ ବାପା ବୋଉଙ୍କର ବି କାତର ପ୍ରାର୍ଥନା, କାରଣ ମୋ ବୋଉ ପାଖରେ ମୁଁ ମୁଣ୍ଡିଆ ମାରିକି ଆସିଥିଲି ଯେ ବୋଉ ତୁ ଟିକେ ଆସି ଠାକୁରଙ୍କୁ ଡାକେ ନା, ତୁ ବୋଉ ବି ଦୀକ୍ଷା ନେଇଯାଇଥାଏ ସେତେବେଳେ, ନା ତୁ ସେଇ ଠାକୁରଙ୍କୁ ତୁ ଡାକେ ନା, ତୁ ଟିକେ କହ, ତୁ ଠାକୁର କହିଛନ୍ତି ମା ଉପରେ ଗୁରୁତ୍ୱ ଦେଇଛନ୍ତି, ତୁ ଟିକେ କହିଲେ ହୁଏତ ହେଇପାରେ। ମୁଁ ସେଇଥର ଜୁହାର ହେଇକି ଆସିଥିଲି, ଆଉ ମୋ ବୋଉ ମୋତେ ଆଉଁସି ଦେଇଥିଲା ଏବଂ କହିଲା ତୁ ସେଇ ଠାକୁରଙ୍କୁ ପ୍ରାର୍ଥନା କର, ସେଇ ଠାକୁର ତୋ କଥା ଶୁଣିବେ। ସେଇ ଗାଁରୁ ଯିବାଟା ହେଇଛି, ସେଇ ତାପରେ ପରେ ମୋର ଏଇ ଇଣ୍ଟରଭ୍ୟୁ ଏତିକି ଯାତ୍ରା ହେଇଗଲା ଏବଂ ମୁଁ ପାଇଲି। ଆଶ୍ଚର୍ଯ୍ୟର କଥା, ଗୋଟିଏ ଚା କପ୍ କିମ୍ବା ଖଣ୍ଡିଏ ପାନ ବି କାହାକୁ ଦେଇନି। ଯେଉଁ ଟଙ୍କା 30ଟା ବି ଦେଇଥିଲି ନାଁ ଆସିବା ପାଇଁ, ନାଁ ତ ଅଲଗା ବାଟରେ ଆସିଲା। ସେ ପିଲାଟି ପାଖରେ ପହଞ୍ଚିଲି, ଭାଇ କ'ଣ ନାଁ ଗଲାନି? କହିଲା ଭାଇ ତୋ ଟଙ୍କା 30 ନେଇଯା, ମୋର ତ ଜେଜେ ମରିଗଲେ ମୁଁ ପଳେଇଲି। ଆଉ ସେ 30 ଟଙ୍କା ମଧ୍ୟ ମୋ ପାଖକୁ ଫେରି ଆସିଛି। ଏବଂ ସତ କଥା କହିବି ଯେ ସେଇ ଚାକିରି ଖଣ୍ଡଟା, କଲେଜ ଚାକିରି, ମୋତେ ବହୁତ ସ୍କୋପ୍ ଦେଲା। ଆଜି ଯାକେ ଏ ଯାକେ ସତ୍ସଙ୍ଗରେ ଚାଲି ଚାଲି ଚାଲିଛି ବା ଏଇ ଜାଗାରେ ପହଞ୍ଚିଛି। ସେଇ ଜାଗାଟା ମୋର ବଡ଼ ଅନୁଭୂତି। ଏଇଟା ଠାକୁରଙ୍କର ଦୟା ନଥିଲେ ଏସବୁ କଥା ହେଇପାରନ୍ତା।